ମୋର୍ ନାଁ ଅଭିଷେକ ପାଣି।
ଓଡ଼ିଆ ଆଜ୍ଞା। ଭାଇ, କାଣା ହେଲା ଆକ୍ଚୁଆଲି, କାଣା ଜାଣିଛ ତମେ?
ଆକ୍ଚୁଆଲି ଆମେ ସବୁ ହଷ୍ଟେଲରେ ଥିଲୁ, ତ ଆମକୁ ଇଣ୍ଟର୍ନ ହଷ୍ଟେଲରେ ଜୁନିୟର ମାନେ ରହୁଥିଲେ, ବଏଜ୍ ହଷ୍ଟେଲକେ ସିଫ୍ଟ ନାଇଁ ହେବାର୍ ଥିଲି, ତାଙ୍କର ଆଇବାର 10 ଦିନ ରହିଛେ। ତ ଆମକୁ ହେନର୍ ଷ୍ଟାଫ୍ ମାନେ କହିଲେ କି କେନ୍ ଗୋଟେ ପିଲାଟେ ପଡ଼ିଯାଇଛେ ବୋଲି। ତ ଆମେ ସବୁ ଦୌଡ଼ି କରି ଆଇଲୁ, ଦେଖିଲୁ କାଣା ହେଲା କାଣା ନାଇଁ। କାଣା ଲାଗି ସବୁ ଖାଇକରି 3 ବଜେ ସବୁ ଶୋଇଥିଲେ, କିଏ କିଛି ଜାଣିନଥି। ତ ଯେନ୍ତା ଷ୍ଟାଫ୍ ଯେନ୍ତା ସେ ଆମକୁ କହିଲେ, ଆମେ ସଡ଼ନ୍ ପହଞ୍ଚିଲୁ ଆଉ ଆଗକେ ଯାହା କଲୁ, ଇନକ୍ୱାରି କଲୁ, ଆମ୍ବୁଲାନ୍ସ ଡାକଲୁ ସବୁ ଆର୍ ଇନକେ ପଠେଇଛୁ ହେତ୍କି ଖାଲି।
କେନ୍ତା ସେ ପଡ଼ିଥିଲେ, କାଣା ଦେଖିଲ ସେନ ତମେ?
ଏନ୍ତା ମୁହଁ ମାଡ଼ିକିରି ସେ ପଡ଼ିଥିଲେ।
ବ୍ଲଡ଼ ବ୍ଲିଡ଼ିଂ ହଉଥିଲା?
ହଁ, ବହୁତ କମ୍, ଏତେ ଏକ୍ସେସିଭ୍ ନାଇଁ, ଇଞ୍ଜୁରିସ୍ ଥିଲା। ଆଉ ଆମେ ଯେନ୍ତା ହିଁ ଦେଖିଲୁ, ଆମେ ସଡ଼ନ୍ ଆମର ଯେହେତୁ ଆମର ମେଡ଼ିକାଲ କଲେଜ ଆଏ, ତ ଡକ୍ଟର ମାନେ ଭିତରେ ବି ଅଛନ୍, ସବେ ଦେଖିଲେ ସବୁ, ଆମ୍ବୁଲାନ୍ସ ଡକା ହେଲା, ଯେନ୍ତା ପ୍ରୋସିଜିଅର ଫଲୋ କରାହେସି। ଆମର ସବୁ FMT teacher ବି ଥିଲେ, ସବେ ସବକର ଯାହା ଯାହା ଷ୍ଟେପ୍ କରାହେଇ ସବେ ନିଜ ରୋଲ୍ କଲେ ଆଉ ଇନକା ତାଙ୍କୁ ଆଡ଼ମିଟ୍ କରାହେଇଛି।
କଲେଜ ଷ୍ଟାଫ୍ କିଛି ଆଇଥିଲେ ସାଙ୍ଗେ, କଲେଜ ଷ୍ଟାଫ୍?
କଲେଜ ଷ୍ଟାଫ୍ ହଁ ଥିଲେ ଆମର ହେନେ।
ହଁ, ଯେ ସେନ କାଣା ଜଣା ପଡ଼ୁଥିଲା, ସେମାନେ ସିକ୍ୟୁରିଟି କି କାଣା କାଣା କହୁଥିଲେ? ଉପରୁ ପଡ଼ିଗଲେ ବୋଲୁଥିଲେ, କେନ୍ତା ପଡ଼ିଥିଲେ?
ଉପରୁ ପଡ଼ିଗଲେ ବୋଲି କହୁଥିଲେ।
ଉପରେ ଆଉ କିଏ କିଏ ଥିଲେ?
ନାଇଁ, ଆଉ କେହି ନାଇଁ, ଆଉ କେହି ନାଇଁ।
ଏ ଭାଇକେ ଚିହ୍ନିଛ? ଭାଇ ନାଁ କାଣା ଯେ?
ଆମେ ଆକ୍ଚୁଆଲି ଜୁନିୟର୍ସ ଆଇବାର 10 ଦିନ ରହିଛେ, ତ ମେଡ଼ିକାଲ ରୁଲ୍ ହିସାବରେ ଜୁନିୟର ମାନେ ଅଲଗା ହଷ୍ଟେଲରେ ରହସନ୍, ତ ଆମର ହେତେ ଇଣ୍ଟରାକ୍ସନ୍ ନାଇଁ ହେଇପାରିଥାଏ। ତାଙ୍କର ଆଜି ଏକା ଫାଉଣ୍ଡେସନ୍ କୋର୍ସ ଷ୍ଟାର୍ଟ ହେବାର ଥିଲା, ହେତ୍କି କିଛି ଇଣ୍ଟରାକ୍ସନ୍ ଆମର ନାଇଁ ହେଇଥାଇ। ତ ବାଇ ଫେସ୍ ଆମେ ଚିହ୍ନିଥିଲେ ଚିହ୍ନିଥିମୁ, ଦେଖିଥିମୁ କେତେବେଳେ, ବାଇ ନେମ୍ ନାଇଁ ଜାଣିଥି ଆମେ।
କାଣା ହେଇଛି ବି ନାଇଁ ଜାଣି?
ନାଇଁ, କିଛି ନାଇଁ ଜାନେ ଆମେ।
ଗୋଟେ ଚର୍ଚ୍ଚା ହଉଛି ରାଗିଂ ଫେଗିଂ ହଉଛି ବାଲେ କଲେଜରେ?
ରାଗିଂ ବିଲକୁଲ ନାଇଁ ହେବାର କଲେଜରେ।
ନାଇଁ ହେବାର?
ଯାହା ସିନିୟର ଜୁନିୟର ଇଣ୍ଟରାକ୍ସନ୍ ଅଛି, ଭାଇ ଦାଦା ହେନ୍ତା ଚାଲିଛେ, କିଛି ରାଗିଂ ନାଇଁ ହେବାର।
କାଣା ହେଇଥାଇପାରେ, କିଛି ସନ୍ଦେହ ଲାଗୁଛି?
ସନ୍ଦେହ ତ ଆମେ କିଛି କହି ନାଇଁ ପାରୁ, ଆମେ ଖାଲି ଯାହା ଦେଖିଲୁ, ଆମେ ଭାବି ବି ନାଇଁ ପାରୁ। 10 ଦିନ ହେଲା ଜଣେ ହେଇଛେ, ଆମେ କାଣା ସନ୍ଦେହ କରମୁ?
ତାର ପଛର ଘଟଣା କାଣା ଥିବା କିଛି ନାଇଁ?
କିଛି ଥିବା ଏଟା ଆଗକେ ଇନଭେଷ୍ଟିଗେସନ୍ ଜଣା ପଡ଼ବାଟା ତ ଆମର କାମ ନାଇଁ ସେ ନା।
ଯେହେତୁ ମେଡ଼ିକାଲ କଲେଜରେ କିଛି ମାସ ଆଗରୁ ଦେଖିଥିବ ଗୋଟେ ନିରୁପମା ବୋଲି ତାଙ୍କର ସୁସାଇଡ଼ ହଉ କି ଯେନ୍ଟା ବି ସସ୍ପେକ୍ଟେଡ଼ ଡେଥ୍ ହେଇଥିଲା, ଏଇଟା ଗୋଟେ ହେଲା, ଏଇଟା ନେଇକିରି ତମକୁ ଆମକୁ ବି ଟିକେ ଏଇଟା ଲାଗୁଥିବା ନା, ଦୁଇ ଦୁଇଟା ଘଟଣା ହେଲାନ।
ଆମକୁ ଖରାପ ଲାଗୁଛେ, କିନ୍ତୁ ଏନ୍ତା କିଛି କଲେଜରେ ଏନ୍ତା ଏନଭାରମେଣ୍ଟ ନାଇଁନ କି ଆମର ଷ୍ଟୁଡେଣ୍ଟ ମାନେ ଏଇ ଜିନିଷ ଲାଗି ପ୍ରଭୋକ ହେବେ। ଆମକୁ ବି ଖରାପ ଲାଗୁଛେ, ଆମର କଲେଜରେ ଯୋଉଟା ଡେଥ୍ ହେଇଛେ, ତ ଆମକୁ ବି ଖରାପ ଲାଗିଛେ, ଲେକିନ୍ ଆମର କଲେଜରେ କିଛି ଏନ୍ତା ଏନଭାରମେଣ୍ଟ ନାଇଁନ।